ନମସ୍କାର। ଆସନ୍ତୁ ଗାଈକୁ ମା କହିବାର ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରିବା। ଗାଈର ମହତ୍ତ୍ୱ ବିଷୟରେ ଯେତେ ବର୍ଣ୍ଣନା କଲେ ବି ତାହା କମ୍ ହୋଇଯିବ, ଜୁହାରେ ସେତିକି ମଧ୍ୟ ଶକ୍ତି ରହିନଥାଏ। ପଦ୍ମ ପୁରାଣରେ ବର୍ଣ୍ଣିତ ଗାଈର ସ୍ୱରୂପକୁ ବର୍ଣ୍ଣନା କରାଯାଇଅଛି। ଗୋମାତାଙ୍କ ମୁଖରେ ଷଡ଼ଙ୍ଗ, ଚାରିପଦରେ ଚାରି ବେଦ, ଶିଙ୍ଗରେ ଭଗବାନ ଶଙ୍କର ଓ କେଶବ ଓ ଶିଙ୍ଗର ଅଗ୍ରଭାଗରେ ଇନ୍ଦ୍ର ରହିଥାନ୍ତି। ଗାଈର ଉଦରରେ କାର୍ତ୍ତିକେୟ, ମସ୍ତିଷ୍କରେ ବ୍ରହ୍ମା, ଲଲାଟରେ ବୃଷଭଧ୍ୱଜ ରହିଥାନ୍ତି। ଦୁଇ କାନରେ ଅଶ୍ୱିନୀ କୁମାର, ନେତ୍ରରେ ସୂର୍ଯ୍ୟ ଓ ଚନ୍ଦ୍ର ଓ ଦାନ୍ତରେ ଗରୁଡ଼ ରହିଥାନ୍ତି। ଜିଭରେ ସରସ୍ୱତୀ, ଗୋମୂତ୍ରରେ ଗଙ୍ଗା, ସମସ୍ତ ଲୋକରେ ଋଷିଗଣ, ମୁଖର ଅଗ୍ରଭାଗରେ ଯମ, ନିମ୍ନ ଭାଗରେ ଗରୁଡ଼, ବାମ ଭାଗରେ ଯକ୍ଷଗଣ ଓ ଦକ୍ଷିଣ ଭାଗରେ କୁବେର ଓ ଗୋମାତାଙ୍କ ହମ୍ବାରଡ଼ିରେ ପ୍ରଜାପତି ରହିଥାନ୍ତି। ଗାଈ ଖୁରାରେ ଅପ୍ସରା ଓ ପାଦର ଅନ୍ୟ ଭାଗରେ ସିଦ୍ଧାଦି ଖେଚର ଆଦି ରହିଥାନ୍ତି। ନାସିକାରେ ନାଗ, ଗୋବରରେ ଲକ୍ଷ୍ମୀ ଓ ଲାଞ୍ଜରେ ସର୍ବମଙ୍ଗଳା ରହିଥାନ୍ତି। ପହ୍ନାର ଚାରିଚିରରେ ଚାରି ସମୁଦ୍ର ରହିଥାନ୍ତି। ଗୋମାତାଙ୍କ ସ୍ପର୍ଶରେ ଚାରି ସମୁଦ୍ରରେ ସ୍ନାନ ଓ ଖୁରା ସ୍ପର୍ଶରେ ଆସିଥିବା ଧୂଳିକୁ ମସ୍ତିଷ୍କରେ ଧାରଣ କଲେ ଗଙ୍ଗା ସ୍ନାନ ହୋଇଯାଏ। ଏସବୁ ତ ପୁରାଣର ମତ, ଯେଉଁଥିରେ ତର୍କ ବିତର୍କ ହୋଇପାରେ। କିନ୍ତୁ ଭାରତର ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷମାନଙ୍କର ମତକୁ ଅନୁପାଳନ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 1922 ମସିହାରେ ରଚିତ କାବ୍ୟଗ୍ରନ୍ଥ ଗୋ ମାହାତ୍ମ୍ୟ ପ୍ରଣିଧାନ ଯୋଗ୍ୟ। ଗୋଜାତି ବହେ ପରଭାର, ପରବଞ୍ଚାଏ ଦେଇ କ୍ଷୀର, ମରଇ ପର ଉପକାରେ, ଗୋସମ କେ ଆଉ ସଂସାରେ। ନମଣ ତାକୁ ପଶୁ କରି, ସେ ଲୋକ ମାତା ବିଶ୍ୱମ୍ଭରୀ। ଗୋଧର୍ମ ସର୍ବଧର୍ମ ସାର, ଯେ କରେ ଗୋଧର୍ମ ଆଚାର, ସାଧଇ ପର ଉପକାର, କ୍ଲେଶରେ ନ ହୁଏ କାତର। ପାଣି ଫୁଟାଇ ନିଜ ରକ୍ତ, ଅନ୍ୟ ଜୀବନ କରେ ଶକ୍ତ। ପିଆଏ ଅନ୍ୟେ ସୁଧାରସ, ଲଭି ଆପଣା ଦେହ ପ୍ରାସ। ଅନ୍ୟ ସକାଶେ ମର ଶେଷେ, ସେ ଲେଖା ଯଥାର୍ଥ ମନୁଷ୍ୟେ। ଉତ୍କଳମଣିଙ୍କ ମତରେ ଆମେମାନେ କିଞ୍ଚିତ ଅନୁପ୍ରାଣିତ ତ ହୋଇପାରିବା। ଏହି ବିଷୟରେ ଆପଣମାନଙ୍କ କ'ଣ ମତ ପୋଷଣ କରନ୍ତି, ଦୟାକରି ଜଣାଇବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।